ଶୁଭ ସକାଳ ପିଲାମାନେ। ପିଲାମାନେ, ତମେମାନେ ସମସ୍ତେ ଖାଇଛ? କ'ଣ ଖାଇକି ଆସିଛ ସବୁ? ଚାଉମିନ ଖାଇଛ? ତମେ କ'ଣ ଖାଇଛ? ଚାଉମିନ। ତମେ କ'ଣ ଖାଇଛ? ଭାତ ଖାଇକି ଆସିଛ। ଠିକ ଅଛି। ତମେମାନେ ସମସ୍ତେ ଭଲ ଅଛ? ପିଲାମାନେ, ଆଜି ଆମେ ଗୋଟେ ଗପ ଶୁଣିବା, ଠିକ ଅଛି? କ'ଣ ଶୁଣିବା? ଗପ ଶୁଣିବା। କ'ଣ ଶୁଣିବା? ଗପ। ପିଲାମାନେ, ତମେମାନେ ସମସ୍ତେ କାଉ ଦେଖିଛ? କାଉର ରଙ୍ଗ କିପରି? ବ୍ଲାକ୍ ନା? କାଉର ରଙ୍ଗ କଳା, କଳା। କାଉର ରଙ୍ଗ କିପରି? ଦେଖ, ଏଇ ଯୋଉ ପିନ୍ଧିଛି ସ୍ୱେଟରଟା, ଏଇଟା କୋଉ କଲର ପିଲେ କହିଲେ? କଳା, ବ୍ଲାକ୍ ବା କଳା ରଙ୍ଗ ନା? ତାହେଲେ ପିଲାମାନେ, କାଉ ଶୁଣ ପିଲେ, ଖରା ଦିନ ହୋଇଥାଏ, ଚାରିଆଡ଼େ ପାଣି ଶୁଖି ଯାଇଥାଏ, କେଉଁଠି ହେଲେ ପାଣି ଟିକେ ନଥାଏ। କାଉକୁ ଜୋର ଶୋଷ ଲାଗିଲା। କାଉଟି କ'ଣ କରିବ? ଶୁଣ ପିଲେ, କାଉକୁ ନା ଜୋର ଶୋଷ ଲାଗିଲା। କାଉ ସେଇଠୁ କ'ଣ କଲା ନା, ଯାଇ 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 ଗୋଟେ ବଗିଚାରେ ଗୋଟିଏ ମାଠିଆଟେ ଥିଲା। ସେ ମାଠିଆରେ ଅଳ୍ପ ଟିକେ ପାଣି ଥିଲା। କାଉ କ'ଣ କଲା ନା, ସେ ପାଣି ପିଇବ ବୋଲିକି ଥଣ୍ଟ ଏମିତି ବଢ଼େଇଲା, କିନ୍ତୁ ତା କ'ଣ ହେଲା? ଥଣ୍ଟ କେମିତି ବଢ଼େଇଲା? ଏମିତି ଥଣ୍ଟ ବଢ଼େଇଲା, କିନ୍ତୁ ଥଣ୍ଟ ତଳକୁ ପାଇଲା ନାହିଁ। ପାଣି ଆଉ ସେ ପିଇ ପାରିଲା ନାହିଁ। ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ କ'ଣ କଲା ନା, ସେ ମାଠିଆ ପାଖରେ କିଛି ଗୋଡ଼ି, ଛୋଟ ଛୋଟ ଗୋଡ଼ି ପଡ଼ିଥିଲା, ଠିକ୍ ଅଛି? ସେ କ'ଣ କଲା ନା, ସେ ଗୋଡ଼ି ଆଣିକି ଗୋଟେ ଗୋଟେ ସେ ମାଠିଆ ଭିତରେ ପକେଇଲା। ଯେତେବେଳେ ଗୋଡ଼ି ମାଠିଆ ଭିତରେ ପକେଇଲା, ପାଣି ଧୀରେ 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 କ'ଣ ହେଲା? ଉପରକୁ ପାଣି ଉଠିଲା। ପାଣି ଯେତେବେଳେ ଉପରକୁ ଉଠିଲା, ସେ କାଉ କ'ଣ କଲା? ଥଣ୍ଟ ଏମିତି ବଢ଼େଇଲା ଆଉ ପାଣି ପିଇଲା। ପାଣି ପିଇ ପାରିବନି? ପାଣି ଯେତେବେଳେ ପିଇଲା, ତାକୁ ବହୁତ ଶାନ୍ତି ଲାଗିଲା ଆଉ ସେ ବହୁତ ଖୁସି ହେଲା ନା ପିଲେ? ତାହେଲେ ପିଲାମାନେ, କାଉଟି କେଉଁଠୁ ପାଣି ପିଇଲା? କାଉଟି କୋଉଥିରୁ ପାଣି ପିଇଲା? ସ୍ଲୋଲି। କାଉଟି କୋଉଥିରୁ ପାଣି ପିଇଲା? ମାଠିଆରୁ। କୋଉଥିରୁ? ମାଠିଆରୁ। କାହାକୁ ଜୋର ଶୋଷ ଲାଗୁଥିଲା? କାହାକୁ ଜୋର ଶୋଷ ଲାଗୁଥିଲା? କାହାକୁ? କାହାକୁ? ଭେରି ଗୁଡ୍, କାଉକୁ ଶୋଷ ଲାଗୁଥିଲା ନା?